ଛୋଟିଆ ହେଇ ପତଳା ଝିଅଟିଏ ଇରୁ ଏଇଠିକି କୁନି ଦିଶୁଛି ବୋଲି ମିନି କ'ଣ କୋଉଠି ଗୋଟେ କାନ୍ଦୁଛି। ମିନି ହେଲା ତା କଣ୍ଢେଇ। ମିନି ତ ତା ପାଖରେ ଶୋଇଥିଲା, କୁଆଡ଼େ ଗଲା? ଇରୁ ଦେଖିଲା ବାବା ମମ୍ମି ନିଘୋଡ଼ ନିଦରେ ଶୋଇଛନ୍ତି। ସେ ଚୁପ୍ କିନି ଖଟରୁ ଓହ୍ଲେଇ ମିନିକୁ ଖୋଜିବାକୁ ଲାଗିଲା। ଭଲରେ ଶୁଣିଲା ରୋଷେଇ ଘରେ ମିନି କାନ୍ଦୁଛି। ସେ ଧୀରେ ଧୀରେ ରୋଷେଇ ଘରେ ପହଞ୍ଚି ଦେଖିଲା ଗୋଟେ ବିରାଟ କଳା ଅସୁର। କଳା ଅସୁରର ବଡ଼ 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 ଚୁଟି, ଲମ୍ବା ଲମ୍ବା ନଖ, ବଡ଼ ବଡ଼ ଦାନ୍ତ, ଆଖିଗୁଡ଼ା ଲାଲ ଲାଲ, ଭୟଙ୍କର ଦିଶୁଛି। କଳା ଅସୁର ମିନିର ଚୁଟିକୁ ଧରିଛି। ମିନି ବହୁତ ଜୋରରେ କାନ୍ଦୁଛି। ଇରୁକୁ ଦେଖି ମିନି କହିଲା, ଇରୁ, ଇରୁ, ମତେ ବଞ୍ଚା। ଇରୁ ଦୌଡ଼ି ଯାଇ ସେ କଳା ଅସୁର ହାତରୁ ମିନିକୁ ଟାଣିଲା, କହିଲା, ଛାଡ଼ିଦେ, ଛାଡ଼ିଦେ ମୋ ମିନିକୁ, ଛାଡ଼। କଳା ଅସୁର ହସିଲା, ଛାଡ଼ିଦେବି କେବେ ନୁହେଁ, ତାକୁ ବି ନେବି ଆଉ ତତେ ବି ନେବି। ଇରୁ ଆଉ କ'ଣ କରିବ କିଛି ଜାଣିପାରିଲାନି। ସେ ଦୌଡ଼ି ଯାଇ କଳା ଅସୁରର ହାତକୁ ଜୋରେ ଚିମୁଟି ଦେଲା। କଳା ଅସୁର ରାଗି ଯାଇ ତାକୁ ଠେଲିଦେଲା। ଇରୁ ତଳେ ପଡ଼ିଗଲା ଆଉ କାନ୍ଦିବାକୁ ଲାଗିଲା। ସେତିକି ବେଳକୁ ରୋଷେଇ ଘର ଥାକ ପାଖରୁ କିଏ ଗୋଟେ ସେମାନଙ୍କ ମଝିକୁ ଝପକିନି ଡେଇଁ ପଡ଼ିଲା। ହଠାତ୍ ଦିନ ଭଳି ଆଲୁଅ ସବୁଆଡ଼େ। ସମସ୍ତଙ୍କର ଆଖି କେମିତି ହେଇଗଲା। ଇରୁ ଦେଖିଲା ସାମ୍ନାରେ ଗୋଟେ ଲମ୍ବା ହେଇ ସୁନେଲି ଜରି ଲୁଗା ପିନ୍ଧା ଲୋକ, ମୁଣ୍ଡରେ ମୁକୁଟ, ଗୋଡ଼ରେ ହଳଦିଆ ଜୋତା, ହାତରେ ଗୋଟେ ସୁନାର ସେ ଝରକା ପଟେ ଉଡ଼ିକି ବାହାରକୁ ଚାଲିଗଲା। ଇରୁ ତାଳି ମାରି ନାଚି ଉଠିଲା। ମିନିକୁ କୋଳକୁ ନେଇ ସେ ପଚାରିଲା, ଅଙ୍କଲ, ତମେ କିଏ? ଅଙ୍କଲ ଜଣକ କହିଲେ, ମୁଁ ହେଲି ଡ଼ାଲି ରାଜା। ଡ଼ାଲି ରାଜା? ହଁ, ତୁମ ଘରର ଡାଲି ଡବାରେ ରହେ ଡ଼ାଲି ରାଜା। ଓହୋ, କିନ୍ତୁ ଅଙ୍କଲ, ଏ ଅସୁରଟା କିଏ? ଇଏ ହେଲା ଅପପୁଷ୍ଟି ଅସୁର। ଯୋଉ ଛୁଆମାନେ ଡାଲି ଭଳି ବଢ଼ିଆ ଜିନିଷ ଖାଆନ୍ତିନି, ତାଙ୍କୁ ଏଇ ଅସୁର ନେଇଯାଏ। ସେମାନେ ଆଉ କେବେ ବଡ଼ ହୁଅନ୍ତିନି, ସେମିତି କୁନି ଆଉ ରୋଗିଣା ହେଇ ରହିଯାଆନ୍ତି। ଇରୁ ପଚାରିଲା, ଅଙ୍କଲ, ସେ ଅସୁର କ'ଣ ଆଉଥରେ ଆସିବ କି? ସେ ଆସିଲେ ମୁଁ କ'ଣ କରିବି? ଡ଼ାଲି ରାଜା କହିଲେ, ତମେ ଯଦି ଡାଲି ଖାଇବ ତାହେଲେ ମୋ ଭଳି ଡେଙ୍ଗା ଆଉ ବଳବାନ ହେଇଯିବ। ସେତେବେଳକୁ ତମେ ନିଜେ ସେଇ ଅସୁର ସାଙ୍ଗରେ ଲଢ଼ିପାରିବ, ନହେଲେ ସେ ଆସି ତମକୁ ଆଉ ମିନିକୁ ନେଇଯିବ। ଏତିକି କହି ଡ଼ାଲି ରାଜା ଉଭେଇ ଗଲେ। ଆଉ ହଠାତ୍ ଇରୁର ନିଦ ଭାଙ୍ଗିଗଲା। ସେ ଦେଖିଲା ସେ ନିଜେ ଖଟରେ ଶୋଇଛି ଆଉ ମିନି ତା କୋଳରେ। ପରଦିନ ଖାଇଲା ବେଳକୁ ଇରୁ ତା ମମ୍ମିଙ୍କୁ କହିଲା, ମମ୍ମି, ଆଜି ମତେ ଦିଗିନା ଡାଲି ଦବ, ମୁଁ ଖାଇବି ଆଉ ମିନି ବି। ମମ୍ମି ଖୁସି ଆଉ ଆଶ୍ଚର୍ଯ୍ୟରେ ଇରୁକୁ ଦେଖି କହିଲେ, ଆରେ ତୁ ପୁଣି ଡାଲି ଖାଇବୁ? କି କଥା ଶୁଣିଲି ଆଜି। ମମ୍ମି ଏତିକି କହି ଡାଲି ଆଣିବାକୁ ରୋଷେଇ ଘରକୁ ଚାଲିଗଲେ। ଇରୁ ପାଟି କରି କହିଲା, ହଁ ଖାଇବି, ନହେଲେ ଅପପୁଷ୍ଟି ଅସୁର ଆସି ଆମକୁ ନେଇଯିବ। ଆଉ ଏତିକି କହି ସେ କୋଳରେ ଥିବା ମିନିକୁ ଚାହିଁ ଆଖି ମାରିଲା। କଣ୍ଢେଇ ମିନି ବି ହସିଦେଇ ଆଖି ମିଟିକାଟିଏ ମାରିଦେଲା ତାକୁ।
This program is brought to you by Movasan.
दर्द मिटाना और आसान।
Movasan, A product of Insan Premium, caring nation with innovation.